5ଟି ସଚିବ ଭିକେ ପାଣ୍ଡିଆନଙ୍କ ଯାଜପୁର ଜିଲ୍ଲା ଗସ୍ତର ଆଜି ଶେଷ ଦିନ। ମା ବିରଜାଙ୍କ ଦର୍ଶନ କରି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବରୀ ନିର୍ବାଚନ ମଣ୍ଡଳୀର ବ୍ରହ୍ମବରଦା ହାଇସ୍କୁଲ ପଡ଼ିଆରେ କାର୍ଯ୍ୟକ୍ରମ ସାରି ଦାନଗଦିରେ ପହଞ୍ଚିଛନ୍ତି 5ଟି ସଚିବ। ଜନଶୁଣାଣିରେ ଯୋଗ ଦେଇଛନ୍ତି। 6 ମାସରେ 5ଟି ସଚିବଙ୍କର 147 ନିର୍ବାଚନ ମଣ୍ଡଳୀ ଗସ୍ତ। ମାର୍ଚ୍ଚ 2ରୁ ଆରମ୍ଭ ହୋଇଥିଲା ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ। ଏହାରି ଭିତରେ 30 ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀ ଗସ୍ତ ସରିବାକୁ ଯାଉଛି ଏବଂ ଆଜି ପ୍ରଥମେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଥିଲେ। ପରେ ପାନ୍ଥନିବାସ ପରିସରରେ ଥିବା ଅତ୍ୟାଧୁନିକ ମିଶନ ଶକ୍ତି କାଫେ ବୁଲି ଦେଖିବା ସହିତ ମହିଳାମାନଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହାପରେ ଯାଜପୁର ପୌରପାଳିକା ଅନ୍ତର୍ଗତ ମିଶନ ଶକ୍ତି ଭବନରେ ମହିଳାମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
5ଟି ସଚିବ ଆସିଲେ, ଆମେ ତାଙ୍କୁ ସ୍ୱାଗତ କରି ମନ୍ଦିର ଭିତରୁ ନେଇଥିଲୁ। ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ନାଁଗତ ତାଙ୍କ ଯେଉଁ ସିଷ୍ଟମରେ କୁମକୁମ ପୂଜା କରାଯାଏ, ତାକୁ ଆମେ ସମ୍ପାଦନ କଲୁ। ସମ୍ପାଦନ କରିସାରିବା ପରେ ଏକ ନିର୍ଦ୍ଦିଷ୍ଟ ମଣ୍ଡପ, ନୂଆ ଯେଉଁ ମଣ୍ଡପ ହେଇଛି, ମଣ୍ଡପକୁ ଆଣିଥିଲୁ। ଆଣିଲା ପରେ ମନ୍ଦିରର କିଛି ଉନ୍ନତି କାର୍ଯ୍ୟର ଚାଲିଛି, ଆଉ କିଛି କାର୍ଯ୍ୟ ପାଇଁ ଯେଉଁ ଚିଠା ଆମେ ପ୍ରସ୍ତୁତ କରିଥିଲୁ ତାକୁ ଦେଲୁ। ଦେଲା ପରେ ସେ ବହୁତ ଖୁସି ମଧ୍ୟ ହେଲେ। କହିଲେ ଯେଉଁ ପ୍ରଥମ ପେଜରେ କାମ ଆସିଥିଲା ସରିଯାଇଛି, ତ ଦ୍ୱିତୀୟ ଫେଜ୍ ତୃତୀୟ ଫେଜ୍ରେ କାମ କେମିତି ଆସିବ, ଏଠିକି ଅଧିକା କେମିତି ଡେଭଲପ୍ ହେଇପାରିବ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ। ତ ପ୍ରଥମ ଫେଜ୍ରେ କାମ ଗୁଡ଼ିକ ଏଠି ହେଇଛି, ତାଙ୍କୁ ଆମେ ବୁଲେଇ ଗୋଟି ଗୋଟି କାମ ଦେଖେଇଲୁ, ବୁଝେଇଲୁ। ସେ ବହୁତ ଖୁସି ହେଲେ ଦେଖି ଯେ ଏତେ ଶୀଘ୍ର କାମ ସବୁ ହେଇଯାଇଛି ବୋଲି ଏଠି।
ଆମର କନଷ୍ଟ୍ରକ୍ସନ୍ ଏବେ ବହୁତ ଜୋରସୋରରେ ଚାଲିଛି। 5ଟି ସେକ୍ରେଟାରୀ ସାର୍ ଆସିଥିଲେ, ଏବେ ଭିଜିଟ୍ରେ ସବୁ ଡିଟେଲ୍ ଦେଖିଲେ ଆଉ ଡିସ୍କସ୍ କଲେ ଏବଂ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି ସେଇଟା ଅକ୍ଟୋବର 15 ଭିତରେ ଏକାଡେମିକ୍ ବ୍ଲକଟାକୁ ସାରିବେ ଏବଂ ତାପରେ ନଭେମ୍ବର ଆଉ ଡିସେମ୍ବର ଭିତରେ ସେମାନେ ଅନ୍ୟ ସବୁ ଜିନିଷକୁ ନଭେମ୍ବର ସୁଦ୍ଧା ସାରିବାକୁ କୁହାହେଇଛି, ସୋ that ଆମର NMC inspection ପାଇଁ ଯାହା କମ୍ପ୍ଲାଏଣ୍ଟ ହେବା କଥା ସେ ତାକୁ କମ୍ପ୍ଲାଏଣ୍ଟ କରିବେ।
ଫାଷ୍ଟ ଆମର ମିଶନ ଶକ୍ତି ବଜାରକୁ ବୁଲିଗଲେ, ତା ଭିତରେ ସବୁ ମା ମାନଙ୍କର ହାତ ତିଆରି ଜିନିଷ ସବୁ ଦେଖିଲେ, ଟେଡି ଦେଖିଲେ, କୟର ଦେଖିଲେ, ଯୋଉ ପଥରର ମୂର୍ତ୍ତି ଦେଖିଲେ, ବିଭିନ୍ନ ପ୍ରକାର ମା ମାନଙ୍କର କାର୍ଯ୍ୟ ଦେଖିକି ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ସବୁ ଆସିଛି, ସେମାନେ ପଚାରିଲେ, ଆମେ ତାଙ୍କୁ କହିଲୁ, ଦେଖିକି ବହୁତ ଖୁସି ହେଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଜି ଯୋଉ ମା ମାନଙ୍କୁ ଘର ଭିତରୁ ଆଣିକି ବାହାରକୁ ଆଣିଥିଲେ, ଆମେ ସଶକ୍ତ ହେଇଛୁ ଆଉ ବି ନିଜ ନିଜ ପାଦରେ ଠିଆ ହେଇ ବାହାରେ ଆମେ ନିଜକୁ ନିଜେ ହଉଛି ସୁରକ୍ଷିତ। ମିଶନ ଶକ୍ତିର ମା ଯେତେବେଳେ ଆଜି ଯୋଉ ଶକ୍ତି ଆମେ ପାଇଛୁ, ସେ ଶକ୍ତିରେ ଆମେ ନିଜକୁ ନିଜେ ଧନ୍ୟ ମନେ କରୁଛୁ।